ସରିଯାଇଛି ସକାଳ ସବୁ କାମ, ଏମିତିକି ସକାଳର ବାସି କାମଠୁ ଆରମ୍ଭ କରି ଠାକୁର ପୂଜା ପର୍ଯ୍ୟନ୍ତ ଆଉ ମୋ ପେଟ ପୂଜା। ଆପଣମାନେ ଏବେ ବି ପୁରା ଲମ୍ବା ଲାଇନ୍ ଦେଖିଲେ, କଳସ ନେଇକି ଯାଉଛନ୍ତି। ଆଜି ହେଉଛି ସାଇବାବାଙ୍କର ବାର୍ଷିକ ଉତ୍ସବ, ସେଥିପାଇଁ ସମସ୍ତେ କଳସ ଶୋଭାଯାତ୍ରାରେ ଯାଉଛନ୍ତି। ସେଠି ଯେଉଁ ମନ୍ଦିର ପାଖରେ ପୋଖରୀ ଅଛି, ସେଠିକି ସମସ୍ତେ ଯାଉଛନ୍ତି କଳସ ବୁଡ଼ିବା ପାଇଁ। ଆଉ ତ ମୁଁ ଏବେ ଯିବି ନାହିଁ ମନ୍ଦିରକୁ, କାହିଁକିନା ଆମର ସିଡ଼ି କାମ ହେବ, ମିସ୍ତ୍ରୀ ଆସିବେ ବୋଲି କହିଛନ୍ତି, ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଇସାରିଲାଣି 11:30 ପାଖାପାଖି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିବେ କି ନାହିଁ ସେଇଟା ବି ଜଣା ନାହିଁ। ତ ଭାବିଛି ଏବେ ଆଉ ଯିବିନି, କାରଣ ଖରା ଦେଖୁଛନ୍ତି କେମିତି ହେଲାଣି, ଆଉ ସେଥିପାଇଁ ଭାବିଛି ଆଜି ଯିବି ନାହିଁ। ଆଜି ଯିବି, କିନ୍ତୁ ସନ୍ଧ୍ୟାବେଳେ ଯିବି। ଆମେ ସମସ୍ତେ ମିଶିକି ଯିବୁ, ମୁଁ ଏକୁଟିଆ ନୁହେଁ, ସମସ୍ତେ ଯିବୁ। ଆଉ ଆପଣମାନଙ୍କ ସାଙ୍ଗରେ ବି ଭିଡ଼ିଓ ସେୟାର କରିବି। ଦେଖିବି କେତେ ସୁନ୍ଦର ମନ୍ଦିର। ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ, କାହିଁକିନା 11:30 ହେଇସାରିଲାଣି। ଆଉ ରୋଷେଇ କ'ଣ ହେବ ଜଣା ନାହିଁ, ଯାହା ଥିବ ସେଇଆ ହେବ। ମାନେ କିଛି ଭାବି ନାହିଁ, କିଛି ପ୍ଲାନିଂ ନାହିଁ, ଆଜି ଏଇଟା ହେବ ସେଇଟା ହେବ, ସେମିତି କିଛି ନାହିଁ। ଯାହା ଥିବ ସେମିତି ସେଇଆ ବନେଇଦେବି। ତ ଫାଇନାଲି ମୁଁ ଗଲି ରୋଷେଇ କରିବା ପାଇଁ, ଆଉ ଦେଖାହେବ ସନ୍ଧ୍ୟାବେଳେ। ତ ଫାଇନାଲି ସନ୍ଧ୍ୟା ହେଇସାରିଛି ଆଉ ମୁଁ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଆଉ ସମସ୍ତେ ବାହାରି ସାରିଲେଣି, ସେପଟେ ଅପେକ୍ଷା କରୁଛନ୍ତି କେବଳ ମୋ ପାଇଁ। ଆଉ କାହିଁକିନା ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ବାହାରିଲି, ତ ସେଥିପାଇଁ ଆଉ ସମସ୍ତେ ଅପେକ୍ଷା କରୁଛନ୍ତି। ତ ଫାଇନାଲି ମୁଁ ବି ରେଡ଼ି ହେଇସାରିଲି ଏବେ, ଆଉ ମୁଁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ମନ୍ଦିର ଦେଖିବେ।
ଦର୍ଶକ ବନ୍ଧୁ, ୟା ପରେ ଆମେ ମଞ୍ଚକୁ ଆହ୍ୱାନ କରୁଛୁ ହରପ୍ରିୟା ଜାଗା। ଅନୁରୋଧ କରିବି, ସାଇ ବାବାଙ୍କ ମନ୍ଦିର ଭିତରେ ଯୋଉ ମା ମାଉସୀମାନେ ଭିଡ଼ କରିଛନ୍ତି, ଦୟାକରି ଟିକେ ବାହାରକୁ ପଳେଇ ଆସନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ। ମନ୍ଦିର ପାଖକୁ ଭକ୍ତ ଆସୁଛନ୍ତି, ସେମାନଙ୍କୁ ଟିକେ ଯିବା ପାଇଁ, ବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି ଭଳି ଦିନରେ ଅନ୍ତତଃ ବାବାଙ୍କୁ ଟିକେ ଦର୍ଶନ କରିବାର ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ଆପଣମାନେ ଦର୍ଶନ କରିଛନ୍ତି, ଅଯଥା ଭିଡ଼ ନ କରି ବାହାରେ ଆସନ୍ତୁ, ଏଇ ପ୍ରୋଗ୍ରାମକୁ ଦେଖନ୍ତୁ। କୁନି କୁନି ପିଲାମାନେ ବହୁତ ଦୂରରୁ ଆସନ୍ତି, ଖାସ କରି ଆପଣମାନଙ୍କ ପାଇଁ। ଏବଂ ମୁଁ କହି ରଖୁଛି, ଆସନ୍ତାକାଲି ସକାଳ 9 ଘଟିକା ସମୟରେ ବାବାଙ୍କର ପାଲିଙ୍କି ଶୋଭାଯାତ୍ରା, ବିଶେଷ କରି ଯୋଉ ଦିବା 9 ଘଟିକା ସମୟରେ।
ସବୁ ଦେଖାଅ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। Good morning. କିନ୍ତୁ ମୁଁ ଜମାରୁ ବି ଭଲରେ ନାହିଁ, କାହିଁକିନା କାଲି ବର୍ଷା ହେଇକି ଆଉ ବାହାରେ ଲୁଗା ଶୁଖୁଥିଲା, ତାକୁ ବି ସବୁ ଓଦା ହେଇଯାଇଛି। ଆଉ ମୁଁ ଯେଉଁଠି ରୋଷେଇ କରେ ଚୁଲି, ସିଏ ବି ଓଦା। ଆଉ ପବନ ପୁରା ଜୋର ହେଇକି ଛାତ ସାରା ପୁରା ଅବସ୍ଥା ନାହିଁ। ଆଉ ଯେଉଁ ଛାତରୁ ପାଣି ଯାଏ ଯେଉଁ ପାଇପ୍, ସିଏ ବି ପୁରା ଜାମ୍। ଦେଖୁଛି କେତେ ଛାତରୁ ପୁରା ପାଣି ଭର୍ତ୍ତି ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଛାତରୁ ପୁରା ହାଲତ, ବର୍ଷା ହେଇକି ପୁରା ଜାମ୍ ହେଇଛି ସବୁଆଡ଼େ। ପବନ ବି ପୁରା ଜୋରରେ ହେଇଥିଲା, ସେଥିପାଇଁ ଛାତର ଟୋଟାଲ୍ ବି ପାଣି ଯାଉନାହିଁ, ପାଣି ପୁରା ଭର୍ତ୍ତି ଛାତି। ଦେଖନ୍ତୁ ହାଲତ କିଭଳିଆ ହେଇଛି, ଛାତର ପାଣି ଟୋଟାଲ୍ ବି ଯାଉନାହିଁ। ଏବେ ବାହାରିଲା ପାଣି। ଆଉ ଗୋଟେ ସେପଟେ ବି ଅଛି, ତାର ବି ଅବସ୍ଥା ଏକା ପରି, ସେ ବି ପାଣି ବାହାରୁନି। ବର୍ଷା ଆହୁରି ବି ଏବେ ପର୍ଯ୍ୟନ୍ତ ପକଉଛି। ମୁଁ କିଛି ଆଉ ପାଇଲିନି, ମୋର ଶାଢ଼ୀ ଘୋଡ଼େଇକି ହିଁ ପଳେଇ ଆସିଛି। ବର୍ଷାକୁ ସମସ୍ତେ ଭଲ ପାଆନ୍ତି, ବର୍ଷା ଦିନ ବି ଭଲ ପାଆନ୍ତି, ମୁଁ ବି ଭଲ ପାଏ, କିନ୍ତୁ ଅଳ୍ପ ଅଳ୍ପ। କିନ୍ତୁ ଏମିତିଆ ଯେଉଁ ନ କହିବି ବର୍ଷା ପଳେଇ ଆସିଲେ ମୁଁ ସେଥିପାଇଁ ରାଗିଯାଏ। ବୈଶାଖ ମାସରେ କ'ଣ ହୁଏ ନା କି ଖାଇସାରିଥିବ ଦ୍ୱିପହର ଟାଇମ୍ରେ ଆସିଯିବ ଘର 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 ହେଇକି, ଶୋଇ ହିଁ ପାରିବନି। ଶ୍ରାବଣ ଭାଦ୍ରବ ମାସ, ସେଇ 2 ମାସ ଠିକ୍ ସକାଳ ଟାଇମ୍ରେ, ଠିକ୍ ସକାଳ ଟାଇମ୍ରେ ମାନେ ପାହାନ୍ତିଆ ପାହାନ୍ତିଆ ହେଉଛୁ, 4ଟାରୁ 5ଟା 6ଟା 7ଟା ଏଇ ଭିତରେ ବର୍ଷା ହେବ। ମୁଁ ଏମିତିଆ ଜମା ବି ଭଲ ପାଏନି। କେଉଁମାନେ ମୋ ସାଙ୍ଗରେ ସହମତ ଅଛ, କମେଣ୍ଟରେ ୟେସ୍ ଅର୍ ନୋ ଲେଖିବ। ଆଜି ଭୋରୁ ଭୋରୁ 5:30 କି 5:45 ଭଳିଆ ବର୍ଷା ହେଉଛି। ଏବେ ପର୍ଯ୍ୟନ୍ତ 7ଟା ହେଇଗଲାଣି, ବାହାରକୁ ବି ବାହାରିବନି। ଜଷ୍ଟ ମୁଁ ଏବେ ଉଠିକି ଆସିଲି। କାଲି ଆମେ ଯାଇଥିଲୁ ସାଇ ମନ୍ଦିର, ସେଠି ବି ସେମ୍ ପରିସ୍ଥିତି ହେଲା, ଆଉ ଟୋପେ ଟୋପେ ବର୍ଷା ପଡ଼ିବ। ସେଥିପାଇଁ ଆଉ ଭିଡ଼ିଓ କ'ଣ କରିବି, କିଛି ବି ସେଠି ଏଣ୍ଡ କରିପାରିଲିନି। ଯାହା ଯେତିକି ଆପଣମାନେ ଦେଖିଲେ ଦେଖିଲେ। ଆଉ ତ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିଲା ବେଳେ ହେଇଗଲାଣି 10:30 କି 11ଟା ପାଖାପାଖି ସେଇଭଳିଆ। ତ ମାନେ ବର୍ଷା ଯେମିତି ପକେଇଛି, କିଏ କୁଆଡ଼େ ଯାଇଛି ତା ଠିକ୍ ନାହିଁ। ଭିଡ଼ିଓ କ'ଣ ବନେଇବି? ମୋ ସାଙ୍ଗରେ ଯେତିକି କ'ଣ ଯାଇଥିଲେ, ଏତେ ଭିଡ଼ରେ ସେ ସବୁ କୁଆଡ଼େ କୁଆଡ଼େ ଗଲେ। ମୁଁ ଆଉ ମା ଆଉ ସୀମା, ଆମେ 3 ଜଣ ଖାଲି ବୁଲିଲୁ। ଆଉ ଯେତିକି ସବୁ ଯାଇଥିଲେ, ଲୁସି ବି ଆମ ସାଙ୍ଗରେ ଥିଲା, ଲୁସି ବି ସେମାନଙ୍କ ସାଙ୍ଗରେ ଥିଲା। ତ ଏମିତିଆ ସବୁ ହେଲା। ଆଉ ଆମେ ଘରେ ଆସି ପହଞ୍ଚିଲୁ, ଆଉ ଆସିକି ତ ଶୋଇଗଲୁ, ଆଉ କ'ଣ। ତ ଆଜି କରୁଛି ଭିଡ଼ିଓକୁ ଏଣ୍ଡ, ଆଉ କ'ଣ କହିବି? ଆଉ ତ ଏଇ ଦେଖୁଛନ୍ତି ବର୍ଷା ହେଉଛି, ଆଉ ଏବେ ସକାଳେ ହେଲା, କାମ ହେବ। ତ ଏବେ ମୁଁ କରୁଛି ଭିଡ଼ିଓକୁ ଏଣ୍ଡ। ସକାଳ ଆରମ୍ଭରୁ ମୋ ଭିଡ଼ିଓ ଏଣ୍ଡ। ଆଜି ଦିନ ସାରା କିଛି ହେବ କି ନାହିଁ ଆଉ ଜଣା ନାହିଁ। ତ ଆପଣ ଆଉ ଗୋଟେ ଭ୍ଲଗ୍ରେ ଦେଖିବେ। ତ ରହୁଛି, ବାଏ ବାଏ।